ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ହେଲା ମୁଁ ଯେହେତୁ ଘରକୁ ଯିବି, ତ କଲେଜରେ ଟିକେ କ୍ଲିପ୍ ନେଇନେଲି।
A few moments later.
ତ ଏବେ ହେଲା ସାଙ୍ଗମାନେ, ଫାଇନାଲି ହେଲା ମୁଁ ବାହାରିକି ଘରୁ ପୁରାପୁରି ପଳେଇ ଆସିଛି। ତ ହେଲା ଯେହେତୁ ଗାଡ଼ି ମିଳୁନଥିଲା ସେଠି, ହେଲା ଆସିଲି ମୁଁ ହେଲା ଜଣଙ୍କ ସହିତ ଲିଫ୍ଟ ମାଗିକି ପଳେଇ ଆସିଥିଲି। ଏଠି ହେଲା ଯାଉଛି ବାଲିଘାଟକୁ, ତ ସେଠିକି ହେଲା ଆସିବେ ବାବୁ, ତ ଦେଲେ ହେଲା ସିଏ ସେଇଠୁ ମୋତେ ନେଇଯିବେ ଆସିକି। ତ ସେଥିପାଇଁ ମୁଁ ହେଲା ପଳେଇ ଆସିଛି। ଆଉ କାରଣ ସେ ଲେଟ୍ ବି ହେଇଯିବ, ସେ ଆସିକି ମୋତେ ସେଇଠୁ ନେଇକି ଆସିବ। କହିଲେ ଯେ ଆଗୁଆ ଟିକେ ବାହାରି ପଳେଇ ଆସ, ସେଥିପାଇଁ ମୁଁ ହେଲା ବାହାରିକି ପଳାଉଛି। ଚାଲ, ସେ ବାଲିଘାଟ ପୋଲ ଉପରେ ଠିଆ ହେବି, ସେ ଆସନ୍ତୁ ଆଉ ଚାଲ। ତ ମୁଁ ହେଲା କଲେଜରେ ସେମିତି ଟିକେ ଖାଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ କିଛି ଘରେ ବି ପହଞ୍ଚିକି ମାନେ ଖାଇବା ପିଇବା ଟାଇମ୍ରେ ବି ଭିଡ଼ିଓ କରିନି, କାରଣ ଯେହେତୁ 3ଟା ମାନେ 2:30 ବେଳେ ଛୁଟି ହେଲା, 3ଟା ପାଖାପାଖି ଟାଇମ୍ରେ ମୁଁ ପହଞ୍ଚିକି ଖାଇ ପିଇ ସାରିକି ଏବେ ପାଖାପାଖି 3:30 ଖାତର ଟାଇମ୍ରେ ଯାଉଛି। ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ଚାଲ।
A few moments later.
ତ ଫାଇନାଲି ହେଲା ଗୋଟେ ଘଣ୍ଟା ପରେ, ମାନେ ମୁଁ ବୋଧେ ଗୋଟେ ଘଣ୍ଟା ନ ହଉ 45 ମିନିଟ୍ ପରେ ମୁଁ ଭିଡ଼ିଓଟି କରୁଛି। ଆଉ ମୁଁ ଚାଲି ଚାଲି ମାନେ ବହୁତ ବଡ଼ ପଳେଇ ଆସିଛି, ବହୁତ ବଡ଼ ହେଲେ ବଡ଼ ବଇଁଚା ଆଗକୁ ପଳେଇ ଆସିଲି, ମାନେ ବାଲିଘାଟରୁ ମାନେ ଟାଉନ୍ ଥାନା ଯାଏ ମୁଁ ଜଣଙ୍କ ସାଥିରେ ଲିଫ୍ଟ ମାଗି ଆସିଥିଲି। ତାପରେ ହେଲା ବଡ଼ ବଇଁଚା ଯାଏ ହେଲା ମୁଁ ଚାଲି ଚାଲି ଆସିଛି। ତ ସିଏ ଆଜି ଆସୁ, ତାପରେ ଏତେ ମାନେ ରାଗିଛି ବହୁତ ମାତ୍ରାରେ, ଝଗଡ଼ା କରିବି ଆଜି ତା ସାଥିରେ। ଆସିଗଲା ଆଜି ପୁରା ବ୍ରେକଅପ୍। ଏଯାଏଁ ବି ପହଞ୍ଚିନି ସିଏ। ମାନେ ମୁଁ ସେଦିନ ଯେଉଁଠି ହେଲା ଗୋଟେ ପୋଲ ଉପରେ ଭିଡ଼ିଓ କରିଥିଲି, ସେଇ ପୋଲଟା ପାଖରେ ବି ପହଞ୍ଚି ଯାଇଛି ପୁରାପୁରି। ଆଗରେ ହେଲା ସେଇ ପୋଲଟା ଅଛି, ଆଗରେ ହେଲା ସେଇ ପୋଲଟା ଅଛି। ଆଉ ଯେଉଁମାନେ ଯାଉଛନ୍ତି, ଜଣେ ଜଣେ ହେଲା ମୋତେ ଦେଖିକି ହସି ହସିକା ପଳାଉଛନ୍ତି। ଏ କଲେଜ ଝିଅ ଗୁଡ଼ା, ଆମ କଲେଜ ଝିଅ ଗୁଡ଼ା, କିନ୍ତୁ ସେକେଣ୍ଡ ଇୟର୍ ଏକା, ମୁଁ ତାଙ୍କୁ ଚିହ୍ନେନି। ଆଉ ହେଲା ଯେଉଁମାନେ ବି ଅଲଗା ଡ୍ରେସ୍ରେ ଯାଉଛନ୍ତି, ଦେଖିକି ମୋତେ ହସିକି ପଳାଉଛନ୍ତି। ମୁଁ ତ ଚିହ୍ନେନି, ମୁଁ ତ ଜାଣେନି। ଯଦି ସେମାନେ ଭିଡ଼ିଓ ଦେଖନ୍ତି ତାହେଲେ କହିବା ଦରକାର, କିଛି କହିବେନି, ଖାଲି ହସି ହସି ପଳେଇବେ। ହଉ ଚାଲ, ସେ ଆସୁ।
ତ ସାଙ୍ଗମାନେ, ଫାଇନାଲି ମାନେ ସିଏ ଆସିକି ପହଞ୍ଚି ଯାଇଛି। ଆଉ ଏତେ ମାତ୍ରାରେ ତାଙ୍କ ଉପରେ ମାନେ ମୁଁ ରାଗିକି ତାକୁ କହିଛି ଆଉ ଝଗଡ଼ା ହେଇଛି ଆମର। ଗାଡ଼ି କେତେ ଦୂରରେ ମୁଁ ବସିଛି ଆଉ ସିଏ କେଇଠି ମୁଁ କେଇଠି, ତା ମୁହଁକୁ ବି ମୁଁ ଅନଉନି, ସିଏ ବି ମୋ ମୁହଁକୁ ଅନଉନି। ଦେଖିପାରୁଥିବେ, ମାସ୍କ ଫାସ୍କ ପିନ୍ଧିକି ସେ ପୁରାପୁରି ଯାଉଛି।
ତ ଏବେ ହେଲା 2 ଘଣ୍ଟା ପରେ ମୁଁ ଆସିଲି ଭାଇ। ଦାଦା ଏବେ ବସିକି ଯାଉଛି, ମୁଁ ଏକା ଆଉ ଇଏ କିଏ ହେଲା ମୁଁ କିନ୍ତୁ ଚିହ୍ନେନି। କିଏ ହେଲା ମୁଁ ଚିହ୍ନେନି।
ଆଉ ମୋର ହେଲା ବ୍ରେକଅପ୍ ହେଇଯାଇଛି। ତୁମ ବାଟରେ, ମୁଁ ମୋ ବାଟରେ। ଛାଡ଼ ଛାଡ଼, ଏଇଠି ଛାଡ଼, ଏଇଠି ଛାଡ଼। ତାହେଲେ ବ୍ରେକଅପ୍। ଖାଇମି ଯାଉ। ଏଠି ମତେ ଗୋଟେ କ'ଣ ମେଳା ହବ, ଏଇଟା ଦୋଳିଟା ଏଇଠି ବାନ୍ଧା ହଉଛି ଆଉ ଏ ଫିଲ୍ଡରେ ବି ମେଳା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏଇଟା ହେଲା ଟିଆ ଖିଆ ପାଖ, ଟିଆ ଖିଆ ହେଲେ NH ଦେଇକି ଯାଉନେ ଆମେ, ହେଲା ବାଲିଘାଟ ବାଟ ଦେଇକି ଟିଆ ଖିଆ। ହେବେ ଧୂଳି ମାନେ ଇଏ ମତେ ଗୁପଚୁପ ବି ଖୋଇଲାନି, ନବା ପାଇଁ ବି ଆସିଲା ପୁରା ଲେଟ୍ର। ସେଇଥିପାଇଁ ହେଲା ୟାର ମୋର ଆଜିଠାରୁ ପୁରାପୁରି ବ୍ରେକଅପ୍। ଖାଲି ଏବେ ମତେ ନେଇକି ଟିକେ ଛାଡ଼ିଦବ ଘର ପାଖରେ, ତାପରେ ଆଉ କଲ୍ ଫଲ୍ ପୁରା ବନ୍ଦ। ହଁ ନା?
ତମେ ଭାବିବ କଣ ଭୁଲଟା କାହାର ଭାବିବ?
ମୁଁ କିଛି ଭାବିବିନି। ଇସ୍, କି ଧୂଳି! ମୁଁ ବି ଚଷମାଟା ଆଣିବି ବୋଲିକା ଭୁଲି ଯାଇଛି। ପ୍ରଚୁର ଧୂଳି ଉଡ଼ଉଛୁ। ରାସ୍ତାଟା ଯେ ମାଟି ପଡ଼ିଛି, ଧୂଳି। ତ ଏବେ ହେଲା ଆସିକି ପହଞ୍ଚିଯାଇଛି ସଲପାଟାରେ। ତ ଏଇଠି ହେଲା ଠିଆ ହେଇଛି ଟିକେ, ସିଏ ହେଲା ସେପଟକୁ ଯାଇଛି ହେଲା ଚାଉମିନ ଆଣିବା ପାଇଁ, ମୋ ପାଇଁ ପାର୍ସଲ କରିକି ନେଇଯିବି। ଆଉ ଯେହେତୁ ଗୁପଚୁପ ଖାଇବାକୁ ଯାଇଥିଲି, ଖୁଆଇଲାନି, ଏସିଡ଼୍ ହବ ବୋଲି ଚାଉମିନ ଆଣିଦେଉଛି ଟିକେ ପଟେଇବା ପାଇଁ। ଆଉ ଚାଲନ୍ତୁ ତ ନେଇକି ଆସୁ। ଆଉ ଥଣ୍ଡା ଦେଖିପାରୁଥିବେ, ଏଟା ହେଉଛି ଚାଉମିନ, ପଟେଇବା ପାଇଁ ଆଣିଦେଲା ଇଏ ନା।
ପଟିବା।
ହଁ, ପଟେଇବା କାଳେ।
ତ ଗାଇଜ୍, ଆମର ହେଲା ସବୁବେଳେ ଏମିତି, ମାନେ ସାଙ୍ଗେ ସାଙ୍ଗେ ଝଗଡ଼ା ହେଇଯାଏ, ପୁଣି ସାଙ୍ଗେ ସାଙ୍ଗେ ମାନେ ସେ ମୋତେ ମନେଇ ନିଅନ୍ତି କି ମୁଁ ତାକୁ ମନେଇ ନିଏ। ତ ଝଗଡ଼ାଟା ବେଶୀ ଟାଇମ୍ ରୁହେନି। ତ ସେଇଟା ହିଁ ସତ ଭଲ ପାଇବା ବୋଧେ। ତ ଆପଣମାନଙ୍କର ଏମିତି ବି ହୁଏ କି? ଆମର ତ ସବୁବେଳେ ପାଇଁ ଏମିତି ହିଁ ହୁଏ।
Few moments later.
ତ ଦେଖିପାରୁଥିବେ, ଫାଇନାଲି ଆସିକି ମୁଁ ହେଲା ଘରେ ପହଞ୍ଚିଯାଇଛି। ବହୁତ ଟାଇମ୍ରୁ ପହଞ୍ଚିକି ହେଲା ଧାନ ଫାନ ଟିକେ ଭରା ହେଉଥିଲା, ଟିକେ କାମ ଫାମ କରୁଥିଲି ନା ବେବି। ଏ ହେଲା ମୋ ବେବି, ଏ ହେଉଛି ହେଲା ଚୁର, ତୁ ଚୁର। ଏ ହେଉଛି ଆମର ଭଲ ଝିଅଟା, ଗୁନୁଟା ନା। ଚା ହେଉଛି, ଖାଇବୁ ନା? ତାପରେ ହେଲା ହେଉଛି ଚା ମୁଁ କରିଛି ମୁଁ ନା। ଇଏ ବି ଧାନ ଚାଉଳ ଆମର ଭରା ହେଉଥିଲା, ଇଏ ବି ଟିକେ ଭରୁଥିଲା ଅଛି। ତାପରେ ଚାଉମିନ ଆଣିଛି, ଚାଉମିନ ଖାଇବା, ଚାଉମିନ ଆଣିଛି। ବାବା ଖୁସି ତ ଦେଖିପାରୁଥିବେ।
ତ ଚା ଖାଇସାରିଲା ପରେ ମୁଁ ହେଲା ଭୁଲି ଯାଇଥିଲି ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଯେହେତୁ ମୁଁ ହେଲା ଚାଉମିନ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ମୋ ବେବି କେମିତି ଖାଉଛି ତା ଆପଣମାନେ ଦେଖିପାରୁଥିବେ, ତା ମୁହଁରେ ଗୋଟେ ମାନେ କ୍ୟୁଟ୍ ସ୍ମାଇଲ୍। ତ ବେବି, ମୁଁ, ଦିଦି, ମା ସମସ୍ତେ ମିଶିକି ଖାଉଥିଲେ। ମା ହେଲା ଖାଉନଥିଲା, ମା ଯେହେତୁ ଟିକେ ଫାଷ୍ଟଫୁଡ଼୍ ଖାଆନ୍ତିନି, ତ ସିଏ ହେଲା ଖାଲି ଚା ଖାଇ ଦେଇଥିଲେ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି, କାରଣ କାଲି ଟିକେ କାମ ବି ଅଛି। ତ କାଲି ଯେହେତୁ ଆମର ଧାନ ଫାନ କଟାକଟି ହେବ, ମୁଁ ଟିକେ ରୋଷେଇ ଫୋଷେଇରେ ଟିକେ ବିଜି ରହିଯିବି ବୋଧେ, ତ ବ୍ଲଗ୍ କରିପାରିବିନି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସୋମବାର ମୁଁ ପଳେଇବି, ତ ଦେଖିବା କେବେ ମୁଁ ବ୍ଲଗ୍ କରୁଛି। ଆଉ ଟାଟା।